ଚାକିରି ନାଁରେ ଲୋକଙ୍କଠାରୁ ଟଙ୍କା ଠକୁଥିବା ଗ୍ୟାଙ୍ଗ ଗିରଫ। ଝାରସୁଗୁଡ଼ା ବେଦାନ୍ତ କାରଖାନାରେ ଚାକିରି କରାଇ ଦେବାକୁ କହି ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ଏମାନେ ବେଦାନ୍ତ କାରଖାନା ନିକଟରେ ଏକ ଭଡ଼ା ଘରେ ରହି ଲୋକଙ୍କୁ ଚାକିରି ଯୋଗାଇ ଦେବାକୁ ଫର୍ମ ବିକ୍ରି କରୁଥିଲେ। ତେବେ ଚାକିରି ପାଇଁ ଆଶାୟୀଙ୍କୁ ଏମାନେ ଟାର୍ଗେଟ କରି ଜାଲରେ ଫସାଇ ହଜାର ହଜାର ଟଙ୍କା ଲୁଟୁଥିଲେ। ଓଡ଼ିଶା, ଝାରଖଣ୍ଡ ଏବଂ ଛତିଶଗଡ଼ର ପ୍ରାୟ 100ରୁ ଅଧିକ ଲୋକଙ୍କଠାରୁ 50,000ରୁ ଅଧିକ ଟଙ୍କା ଠକି ନେଇଥିଲେ। ଠକେଇର ଶିକାର ବ୍ୟକ୍ତି ଅଭିଯୋଗ କରିବା ପରେ ସେଠାରେ ଚଢ଼ଉ କରିଥିଲା ପୋଲିସ। ସେମାନଙ୍କଠାରୁ ନଗଦ 54,000 ଟଙ୍କା, ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍, 4ଟି ମୋବାଇଲ, ହାଇଟେକ୍ ପିଆର୍ କମ୍ପାନୀର ବ୍ୟାନର ଏବଂ 80 ଜଣ ଚାକିରି ଆଶାୟୀଙ୍କ ଆବେଦନ ଫର୍ମ ଜବତ କରାଯାଇଛି। ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ତ ବର୍ଷା ପ୍ରବଳ ହେଉଥିଲା, ଆମେ ଆସି ନାଇଁ ପାରି। ସେମାନେ କହିଲେ କେମିତି କରି ଆସିବୁ, ତାହେଲେ ଯଦି ଆସି ନାଇଁ ପାରୁଛ ଆମର ଆକାଉଣ୍ଟରେ ପଇସା ପଠାଇ ଦିଅ। ଜୟନ୍ତ ରଜକର ତାର ଆକାଉଣ୍ଟ ଦେଲେ, ଆକାଉଣ୍ଟରେ ଆମେ ପୁଣି ଆଉ ଥରେ 12,000 ଟଙ୍କା ଡିପୋଜିଟ୍ କରିଦେଲୁ। ଟୋଟାଲ୍ 37,000 ଟଙ୍କା ହେଲା। ସେମାନେ 17 ତାରିଖରେ ଜଏନ୍ କରବାର୍ ଲାଗି କହିଥିଲେ। 17 ତାରିଖ ଆସିକରି ବେଦାନ୍ତରେ ଖୋଜିଲା ବେଳେ ସେ ଅଫିସର ନେଇକି କିଏ ନେଇକି କିଛି ନେଇକି ତାର ଫୋନ୍ କଲେ ବି ଉଠାଲେ।